ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ କ'ଣ ରୋଷେଇ ହେଉଛି। କୁହନ୍ତୁ, ଆଜି ରୋଷେଇ କ'ଣ?
ଆଜି ହେଇଛି ଇଲିଶି ତେଲ ଝାଳ, ଅଥେଣ୍ଟିକ୍ ବେଙ୍ଗଲୀ ଷ୍ଟାଇଲ୍।
ଆଚ୍ଛା, ଆଉ ତମେ ରାନ୍ଧିଛ?
ମୁଁ ରାନ୍ଧିଛି, ସବୁ ମୁଁ ରାନ୍ଧିଛି।
ଦେଖନ୍ତୁ, ଆଜି ଆମର ପତିଦେବ ରାନ୍ଧିଛନ୍ତି ଇଲିଶି ମାଛ।
ଖୋଲ ନା, ଦେଖୁଛ।
ଖୋଲିବିନି?
ନା, ତା ଟାଇମ୍ ଅଛି ନା, ଆଉ ନହେଲେ ମୁଁ ଖୋଲି ପାରିଥାନ୍ତି।
ଏଠି ଦେଖନ୍ତୁ, ଦୁଇ ପିସ୍ ରହିଛି ଭାଜିବା ପାଇଁ। ଏଠି ଇଲିଶି ତେଲଝାଳ ପୁରା ବାସ୍ନା ଆସୁଛି, ଅଲଗା ପ୍ରକାର ବାସ୍ନା। ଓ, ଆସନ୍ତୁ ଖାଇବେ। ବାକି ୟା ରେସିପିଟା ମୁଁ କରିପାରିଲି ନାହିଁ। ଭଲ ବାସ୍ନା ହେଉଛି।
ଭଲ ବାସ୍ନା ଅଛି।
ଏ ରେସିପିଟା ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖେଇ ପାରିଲି ନାହିଁ, କାହିଁକି ନା ମୁଁ ସେପଟେ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିଲାଗି ଦେଖେଇ ପାରିଲି ନାହିଁ। ଏପଟେ ଭାତ ବସିଯାଇଛି। କାଲି ରୋଷେଇ କଲେନି, କିନ୍ତୁ ଆଜି ଆମର ପତିଦେବ ରୋଷେଇ କରିଛନ୍ତି, କାହିଁକିନା ଆଜି ଇଲିଶି ମାଛଟା ହେଇଛି, ସେଥିପାଇଁ ନିଜେ ହିଁ ରୋଷେଇ କରିଛନ୍ତି। ଦେଖନ୍ତୁ, ଏବେ ବାହାର କରିବି।
11:30।
ଆଜି ପୁରା ଭାତ ଉଡ଼ିବ ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ମୁଁ ବି ଏମିତି କେବେ ରାନ୍ଧି ପାରିନାହିଁ, ସେ ବହୁତ ସୁନ୍ଦର ରାନ୍ଧିଛନ୍ତି ଆଜି। ଏଇଟା କେମିତି କ'ଣ ପକେଇ ରାନ୍ଧିଲ କୁହ ଦର୍ଶକମାନଙ୍କୁ।
ଦର୍ଶକମାନଙ୍କୁ ଆମେ କହିବା ଯେ ପ୍ରଥମେ ଇଲିଶିଟାକୁ ନେଇ ଆସିବେ, ଧୋଇଦେବେ। ଧୋଇ ଦେଇ ତାକୁ ହଳଦୀ, ଲୁଣ, ଲଙ୍କା କରି ତାକୁ ମ୍ୟାରିନେଟ୍ କରିକି ରଖିଦେବେ। ତାପରେ ଆପଣ 2 ଚାମଚ ଆପଣ ସୋରିଷ, ଧଳା ସୋରିଷ ୟୁଜ୍ କରିବେ ଏବଂ ପୋସ୍ତ ଆପଣ 1 ଚାମଚ ୟୁଜ୍ କରିବେ ଏବଂ ତିନି ଚାରିଟା କଞ୍ଚା କଞ୍ଚା ଲଙ୍କାରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଆପଣ କ'ଣ କରିବେ, ଗୋଟେ ପାତ୍ରରେ ଜିରା, ଆପଣଙ୍କର ଗୁଣ୍ଡ ଜିରା 1 ଚାମଚ ନେବେ ଏବଂ ଆପଣଙ୍କର ହଳଦୀ, ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ କଢ଼େଇରେ ଆପଣ ପ୍ରଥମେ ତେଲ, ସୋରିଷ ତେଲ ୟୁଜ୍ କରିବେ। କଢ଼େଇରେ ସୋରିଷ ତେଲ ପକାଇଦେବେ। ତାପରେ କଳା ଜିରା ଟିକେ ପକାଇବେ। କଳା ଜିରା ଟିକେ ଭାଜି ଆସିଲା ବେଳକୁ ଆପଣ କ'ଣ କରିବେ ଯେ ପାତ୍ରରେ ରଖିଥିବେ ହଳଦୀ ଆଉ ଲଙ୍କା ଗୁଣ୍ଡଟା, ଯେଉଁ ପାଣିଟା ଥିବ ସେ ପାଣିଟା ପକାଇଦେବେ। ଟିକେ ଜଷ୍ଟ ମସଲା ହେଇ ଆସିଲା ବେଳକୁ ପୁଣି ତାକୁ ଆଉ ଟିକେ ପାତ୍ରରେ ପାଣି ଦେଇଦେବେ, ତାକୁ ଢାଙ୍କିଦେବେ। ଟିକେ ଫୁଟି ଆସିଲେ ପୁଣି ତାକୁ କାଢ଼ିଦେବେ। କାଢ଼ି ଦେଇ ସାରିଲା ପରେ ପୋସ୍ତ ଆଉ ଆପଣ ଯେଉଁ ସୋରିଷ ବଟା ଥିବ ତାକୁ ଢାଳିଦେବେ। ଢାଳି ଦେଇ ସାରିଲା ପରେ ଯେଉଁ ଆପଣଙ୍କର ଗ୍ରାଇଣ୍ଡିଙ୍ଗ କରିଥିବେ ଲାଗିଥିବ, ଟିକେ ପାଣି ଦେଇ ତାକୁ ଧୋଇକି ପୁଣି ତାକୁ ଢାଳିଦେବେ। ଦେଇ କ'ଣ କରିବେ, ହାଲକା ଟିକେ ଫୁଟେଇବେ। ହାଲକା ଫୁଟେଇ ସାରିଲା ପରେ କ'ଣ କରିବେ, ଯେଉଁ ମ୍ୟାରିନେଟ୍ ମାଛ ଥିବ ମାଛଟାକୁ ଛାଡ଼ିଦେବେ। ଛାଡ଼ିଦେବେ। ଛାଡ଼ି ଦେଇ କ'ଣ କରିବେ, 15 ମିନିଟ୍ ଛାଡ଼ିଦେବେ। 15 ମିନିଟ୍ ଛାଡ଼ିଲା ପରେ କ'ଣ କରିବେ ନା, କଞ୍ଚା ସୋରିଷ ତେଲ ଟିକେ ପକାଇଦେବେ। ପକାଇ ଦେଇ ମାଛକୁ ଉଲଟେଇ ଦେବେ। ଉଲଟେଇ ଦେଇ ପୁଣି 15 ମିନିଟ୍ ଛାଡ଼ିଦେବେ। ଆପଣଙ୍କର ହେଇଗଲା ଆଉ ମାଛ ତେଲ ଯାବ ଆଉ କ'ଣ।
ଓହୋ।
11:30।
11:30 ହେଲାଣି।
28।
ଆକ୍ଚୁଆଲି ଆଜି ସଣ୍ଡେ। କାଲି ତ ବାହୁଡ଼ା ଯାତ୍ରା ଗଲା, ଆମିଷ ଖିଆ ହେଇନଥିଲା। ତ ଆଜି ସଣ୍ଡେରେ ସେଥିଲାଗି ସକାଳୁ ଯାଇକି ବାବୁ ଉଠିକି ଇଲିଶ ମାଛ ନେଇକି ଆସିକି ରୋଷେଇ କଲେଣି। ବାସ୍, ମୁଁ ମୋର ଗାଧେଇକି ଆଉ କିଛି କାମ ନାହିଁ। ବାକି ଭାତ ଖାଲି ମୁଁ ବସେଇଛି, ବାକି ଆଉ ସବୁ ସିଏ କରିଛନ୍ତି। ଏବେ ବାହାର କରିବି। ସତରେ ବହୁତ ବଢ଼ିଆ ବାସ୍ନା ଆସୁଛି ମାନେ।
ବାସ୍ନା ଭଲ ଆସୁନି?
ହଁ, ବହୁତ ବଢ଼ିଆ ବାସ୍ନା।
ସେଠିକି ନୁହେଁ, ଏଠି କଥା ପଚାରୁଛି। ବାସ୍ନା ଭଲ ହଉନି? ଆମେ ବାସ୍ନାଟା ଭଲ କଥା ଭାବୁଛୁ ନା?
ହଁ, ବହୁତ ବଢ଼ିଆ ବାସ୍ନା, ସେଇ କଥା କହୁଛି ପରା। ପୁରା ଅଲଗା ପ୍ରକାର ବାସ୍ନା ଆସୁଛି। ଓହ, ଭାତରେ ଖାଇବେ କାହିଁ କହୁଛନ୍ତି, ଦେଖିବେ। ଖୋଲିବି?
ଖୋଲ।
ଓ ବାପରେ, ଦେଖନ୍ତୁ କି ସୁନ୍ଦର କଲର୍ ପୁରା ଆସିଛି, ପୁରା ଅଲଗା ପ୍ରକାର କଲର୍। ଏଇଟା କଞ୍ଚା ଇଲିଶି ମାଛ ତେଲ ଝାଳ।
କଞ୍ଚା ଇଲିଶି।
ଆପଣଙ୍କୁ ବି ଯଦି ଡାଉଟ୍ ହୁଏ ତ ୟୁଟ୍ୟୁବରୁ ବି ଦେଖିକି ଆପଣ ବନେଇ ପାରିବେ।
ମୁଁ ରେସିପିଟା ଛାଡ଼ିଛି ୟୁଟ୍ୟୁବରେ, ଦେଖିବ।
ନାଇଁ, ରେସିପି ଛାଡ଼ି, ହଁ, ଛାଡ଼ିଥିବେ, ବାକି ବହୁତ ଛାଡ଼ିଛନ୍ତି, ଚାହିଁଲେ ବନେଇ ପାରିବେ।
ଛାଡ଼ିଛନ୍ତି, ବହୁତ ଛାଡ଼ିଛନ୍ତି।
ଏଇଟା କଞ୍ଚା ମାଛରେ ତିଆରି, କଞ୍ଚା ଇଲିଶି ମାଛ। ଉଫ୍, କି ଟେଷ୍ଟ!
ଆଉ ଟିକେ ପାଣି ଦେବ।
ହଁ, ଆଉ ଟିକେ ଜଷ୍ଟ ପାଣି ଦିଅ, ପୁରା ଶୁଖିଯିବ ନା।
ମାଛଟା ମୁଁ ପାଣି ଦେବା ଅଳ୍ପ ଅଳ୍ପ।
ଦେଖନ୍ତୁ, ପୁରା କଞ୍ଚା ଇଲିଶି ମାଛ।
ଆଚ୍ଛା।
କଞ୍ଚା ଲଙ୍କା ପକେଇ ଦେଇଛ ବୋଧେ। ଆକ୍ଚୁଆଲି ପତିଦେବ ଆମର ବହୁତ ଭଲ ରୋଷେଇ କରନ୍ତି। ଦେଖନ୍ତୁ, ଏଠି କଞ୍ଚା ତେଲ ପଡ଼ିଲା, ସୋରିଷ ତେଲ। ବେଶୀ ପକାଅନି, ଦେହ ଖରାପ ହେବ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତା ଲୋକ୍ ତ ଦେଖିଲା ବେଳକୁ କାହିଁ କହୁଛନ୍ତି। ଆଉ ଖାଇବେ ଯଦି ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଆଉ ଯେଉଁ ହଁ, ଯେଉଁ ସବସ୍କ୍ରାଇବର ମାନେ ଆସିବେ, ମୁଁ ନିହାତି ଆପଣଙ୍କୁ ଇଲିଶି ମାଛ ଖାଇବା ପାଇଁ ଦେବି, ଯେଉଁମାନେ ଆମ ଘରକୁ ଆସିବେ।
ଢାଙ୍କା ଖୋଲିବୁନି।
ଦେଖନ୍ତୁ।
ଖୋଲିଲେ ତା ଇଏଟା ବାହାରିଯିବ।
ବାଷ୍ପଟା ବାହାରିଯିବ। ଆଉ ଏଠି ଦେଖନ୍ତୁ, ଆଉ ଦୁଇଟା ଇଲିଶି ଅଛି, ବାକି ଆଉ ସବୁ ଫ୍ରିଜରେ ରଖିଦେଇଛି।
ବାକି ସିଏ ଆଜି ଇଲିଶି ଖାଇବନି, ତା ପେଟ ଖରାପ ଅଛି।
ହଁ।
କଣ ତୁ ଖାବୁନି ପରା ମନା କଲୁ?
କିଏ? ମୁଁ ଖାଇବି ନା।
କାଇଁ ଖାବୁ?
ବାବା, ତମେ ରୋଷେଇ ଆଜି କରିଛ, ମୁଁ ଫେରେ ଖାଇବିନି?
କାଇଁ ଖାବୁ ନା, ତୋତେ ଖାଇବା ଦରକାର ନାହିଁ।
କେତେ ଦିନ ପରେ କହି କହି ଆଜି ରୋଷେଇ କରୁଛନ୍ତି। ଆଜି କି ଭାଗ୍ୟ, ଯାହା ହଉ ସବୁ ରୋଷେଇ କରି ପକାଉଛନ୍ତି। ବାକି ଭାତଟା ଖାଲି ମୁଁ ବସେଇଛି, ଆଉ ସବୁ ସିଏ କରିଛନ୍ତି। ଆଉ ବାକି ଏଠି ଦୁଇ ପିସ୍ ମାଛ ଅଛି ଭାଜିବା ପାଇଁ, ଆଉ ସବୁ ମାଛ ଯେତିକି ସବୁ ଫ୍ରିଜରେ ଅଛି। ବାକି ଏଠି ଇଲିଶିର ପିତ ଅଛି, ତାକୁ ଚଡ଼ଚଡ଼ି ହେବ ଆଳୁ, ବାଇଗଣ, ପୋଇ ନାଡ଼ି ପକେଇକି। ବାସ୍। ଏଠି ଦେଖନ୍ତୁ, ପରିବା କଟା ଚାଲିଛି।
କଚରା ଗାଧେଇବୁ।
ଚଡ଼ଚଡ଼ି ପାଇଁ ପୋଇ, ବାଇଗଣ ଆଉ କ'ଣ?
ଶାଗଟା ଦେବୁନି?
ଆଳୁ।
ବାଛିବୁ ଆଉ କିସ କରିବୁ ମୁଁ କରତୁ ତୁ?
ଆହୁରି ସୁନସୁନିଆ ଶାଗ ଅଛି ଏତେ ରକମ।
କଣ କେତେ ରକମ ହେଲା କି ତୋର? ମୁଁ ତ ସବୁ କଲି, ତୁ କଣଟା କରୁଛୁ ମତେ କହନା।
ହେଲାଣି ତେଲଝାଳ।
ଭାତଟା ଆସିଲୁ ବସେଇଦେଲୁ, ଚାଲିଲୁ ଇଏ କରିକି। ମୁଁ ତ ଚଚଡ଼ି ରାନ୍ଧିଦେମି ଆଉ।
ଆଜି ମୋର ମୋବାଇଲ ଷ୍ଟାଣ୍ଡ ଆସିଯିବ, ମୁଁ ବହୁତ ଖୁସି, କାହିଁକିନା ବହୁତ ପ୍ରୋବ୍ଲେମ୍ ହେଉଛି ମୋବାଇଲ ଧରିକି ଯେଉଁ ଭିଡ଼ିଓ ବନେଇବା ପାଇଁ। ନା ନା, ମୁଁ ଦେଖିକି ଇଏ କରିବି ନା।
ଏଇ ସମୟ କଲରଟା ଭଲ ଆସିଛି।
ହଁ, ବହୁତ ବଢ଼ିଆ କଲର୍ ଆସିଛି। ହଁ, ଏବେ ବନ୍ଦ କରିଦେବା କି? କାହିଁକିନା ଟୋଟାଲି ପାଣି ତ ମରିଗଲାଣି।
ମରିଗଲାଣି।
ହୁଁ। ଦେଖିବା ଆସ।
ବନ୍ଦ କରିଦେ, ଦେଖିବି।
ନା, ଆଉ ଟିକେ ପାଣି ଦେବ?
ନା ନା, ପାଣି ଦିଆ।
ହଉ, ଏବେ ବନ୍ଦ କରିଦେବା। ଦେଖନ୍ତୁ, କଞ୍ଚା ଇଲିଶି ମାଛ ତେଲଝାଳ। ଏଇଟା ବାହାର କରିଦେବି? ହେଁ। ହଉ, ଏଠି ଆମର ତ ପ୍ରସ୍ତୁତ ହେଇଯାଇଛି। ଏଠି ଦେଖନ୍ତୁ, କରେଇ ବସେଇ ନେଇଛି, କାହିଁକିନା ଇଲିଶ ମାଛ ଭାଜିବା ପାଇଁ। ତେଲ ପକାଇଦେବା। ହାଲକା ଟିକେ ତେଲ ପକାଇବା, କାହିଁକିନା ଇଲିଶିରେ ତେଲ ହିଁ ବାହାରୁଛି। ଫିର୍ ବି ପଚାରିଦିଏ ତାଙ୍କୁ। ଆରେ, ଇଲିଶି ମାଛରେ ତେଲ ବାହାରିଲା?
କଞ୍ଚାଟା କେଠି ତେଲ?
ଆଉ କଞ୍ଚାରେ ବାହାର ନାହିଁ ବା। ଏଠି ଦେଖନ୍ତୁ, ଆମର ସୁନସୁନିଆ ଶାଗ ବନାଯାଉଛି। ଓଃ, ଆକ୍ଚୁଆଲି ବହୁତ ବଢ଼ିଆ ମୋ ପତିଦେବ, କାହିଁକିନା ବହୁତ କାମ କରି ପକାଉଛନ୍ତି। ଦେଖନ୍ତୁ, ଶାଗ ସବୁ ବନାଉଛନ୍ତି, ସୁନସୁନିଆ ଶାଗ। ଏଠି ଦେଖନ୍ତୁ, କେତେ ସୁନ୍ଦର ଫୁଲ, ଉଫ୍।
ଏଠି କଡ଼ା ବସେଇ ଦେଇଛି, ସୁନ୍ଦର ଫୁଲ।
ମୁଁ ଟିକେ ନ ଆସିଲେ, ଫୁଲ ଗଛକୁ ନ ଦେଖିଲେ ମୋତେ ଭଲ ହିଁ ଲାଗେନାହିଁ।
ଏଠି ଦେଖନ୍ତୁ, ଇଲିଶି ମାଛ ପକାଇ ଦେଇଛି କରେଇରେ, ଗରମ ହେଇଯାଇଛି ତେଲ। ବାକି ଏଠି ଚଡ଼ଚଡ଼ି ପାଇଁ କଟା ହେଇଛି ପୋଇ। ଦେଖିବା, ପଚାରିବା ଆଜି ଇଲିଶି ମାଛ କେତେ ଟଙ୍କା। ଆରେ, ଆଜି ଇଲିଶ କିଲୋ କେତେ?
1000।
1000? ବେଶୀ ଥିବ, କୁହ।
1000 ଟଙ୍କା ନା ବେଶୀ?
ଏ ବଡ଼ ପିସ୍ ହେଇଛି ମାନେ 1000 ନେଇନଥିବ, ଅଧିକା ଥିବ।
1000 ଟଙ୍କା।
1000 ଟଙ୍କା। ଏଇ ବାବୁଙ୍କୁ ଦେଖନ୍ତୁ, ଇଲିଶ ଟାଇମ୍ ଆସିଲା ମାନେ, ଏବେ ଇଲିଶ ଟାଇମ୍ ତ ଆମର ସବୁବେଳେ ଇଲିଶି ହିଁ ଆସିବ। ଇଲିଶି ପ୍ରେମୀ ଟିକେ ଇଏ। ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ହେଉଛି। ଏଠି କପଡ଼ା ପଡ଼ିଛି, ସଫା ହେବାର ଅଛି। ଦେଖନ୍ତୁ, ମାଛ ଭଜା ହେଇଗଲା। ଏଠି ବାକି ପିତ ପଡ଼ିଛି, ତାକୁ ଟିକେ ଭାଜି ଦେଇକି ତାପରେ ଚଡ଼ଚଡ଼ି କରିବା ଆମେ। ତମେ ବନେଇବ ଚଡ଼ଚଡ଼ି? ତମେ ବନାଅ। ବର୍ତ୍ତମାନ ପିତା ଭଜା ଚାଲିଛି। ଯାଉଛି ଏବେ ସୁନସୁନିଆ ଶାଗକୁ କାଟିଦେବି। ଚାଲନ୍ତୁ। ଦେଖନ୍ତୁ, ଏବେ ଆମର ଲଞ୍ଚ ଟାଇମ୍। ଲଞ୍ଚରେ କ'ଣ କ'ଣ ହେଇଛି? ଭାତ, ଇଲିଶି ମାଛ ଭଜା। ସେଠି ଦେଖନ୍ତୁ, ଏଠି ଆମର ଇଲିଶି ମାଛ ପିତ ପଡ଼ିକି ଚଡ଼ଚଡ଼ି ହେଇଛି। ଏଠି ଇଲିଶି ମାଛ ତେଲ ଝାଳ, ଆଉ ଏଠି ସୁନସୁନିଆ ଶାଗ। ବାସ୍, ଆଜିର ଆଇଟମ୍ ସଣ୍ଡେରେ ଏତିକି। ବାକି ଆପଣଙ୍କ ଘରେ ସଣ୍ଡେରେ ଆଜି କ'ଣ କ'ଣ ହେଇଛି, ନିହାତି କମେଣ୍ଟ କରିକି କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଯଦି ଭଲ ଲାଗୁନଥାଏ, ତାହେଲେ ଡିସଲାଇକ୍ କରିପାରିବେ। କେମିତି ଲାଗୁଛି? ସବୁ ଖାଇବା ଭଲ ଅଛି? ଠିକ୍ ଅଛି, ଏବେ ଯାଉଛି ମୁଁ ଆଣିକି ଖାଇଦିଏ। ତାଙ୍କୁ ତ ଦେଇଦେଲି ଖାଇବା ପାଇଁ। ଆଉ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଆମର ପତିଦେବ କ'ଣ ପାଇଁ ଡାକୁଛନ୍ତି ଦେଖିବା ଚାଲନ୍ତୁ। ଏଇଟା କ'ଣ?
ଏଟା ପିଆଜ ବେସନ ଝୁରଝୁରି।
ପିଆଜ ବେସନ ଝୁଡ଼ଝୁଡ଼ି, ଇଏ କେଉଁ ଟାଇପ୍ର ଆଇଟମ୍?
ଇଏ ଗୋଟେ ଆଇଟମ୍।
ଭଗବାନ, ଇଏ କ'ଣ? ବାଇଗଣକୁ ଏମିତି ଛାଣିଛ? ୟାର ତ ବେସନ ହିଁ ଲାଗିନାହିଁ।
ଲାଗିଲାଣି ତ, ବେସନ ଟିକେ କମିଗଲା।
ସେଟା କ'ଣ?
ଝୁରଝୁରି କରିଦେନି।
ମୁଁ ଖାଇବିନି ତେଲ ଜିନିଷ।
ହଁ।
ମୁଁ ଖାଇବି ନାହିଁ ନା।
ବାଇଗଣ କ'ଣ?
ଭଲ ଲାଗୁଛି। ତମେ ଏଇ କାମ କରୁଥିଲ, ମୁଁ ସେ ଭାବିଲି କୁଆଡ଼େ ଗଲେ। ଦେଖନ୍ତୁ ଗୋଟେ ପିଲାକୁ, ବର୍ତ୍ତମାନ ବାଇଗଣ ଛାଣିକି ଆଉ ଇଏ କରୁଛନ୍ତି, ପିଆଜ ଝୁଡ଼ଝୁଡ଼ି ଖାଉଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ନାଁ ଶୁଣୁଛି ପିଆଜ ଝୁଡ଼ଝୁଡ଼ି। ଆପଣମାନେ ଶୁଣିଛନ୍ତି ଯଦି ନିହାତି କମେଣ୍ଟ କରି କହିବେ। ଭଲ ଲାଗୁଛି? ଗୋଟେ ପିଲାକୁ ଦେଖନ୍ତୁ, 4ଟା 5ଟା ହେଲାଣି, ପିଆଜ ଝୁଡ଼ଝୁଡ଼ି ଖାଉଛନ୍ତି। ହଉ, ଖାଅ।
ଏଟା ଥଣ୍ଡା ହେଲେ ଭଲ ଲାଗିବ।
ଆଉ ଖାଇ ପକାଅ।